Jai Hind friends, welcome to my channel Army Boy Rajendra. ଆପଣ ଦେଖିପାରୁଥିବେ ଲାଇଭ୍ ରାଲି ଚାଲିଛି। ମୁଁ ଆଜି ଆପଣଙ୍କୁ ଗୋଟେ ରିଜେକ୍ଟ ପିଲାଠାରୁ କଲ୍ ରେକର୍ଡ଼ରେ ବତେଇଦେବି ଯେ କେମିତି କ'ଣ ପିଲା ଏଣ୍ଟ୍ରି କରୁଛି, କେମିତି କ'ଣ ରିଜେକ୍ସନ୍ ହେଉଛନ୍ତି, କେମିତି କ'ଣ ସିଲେକ୍ସନ୍ ହେଉଛନ୍ତି। ଟୋଟାଲ୍ ଡିଟେଲ୍ ମୁଁ ଆଜି ଆପଣଙ୍କୁ ଭିଡ଼ିଓ ବତେଇବାର ଅଛି। ତ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ପାଇଁ ଆସନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଯେତେବେଳେ ବି ଗୋପାଳପୁର ଏଆର୍ର ଭିଡ଼ିଓ ପୋଷ୍ଟ କରେ, ତ ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ, ଆପଣ ସର୍ବପ୍ରଥମେ ଦେଖିପାରିବେ ଆଉ ଭିଡ଼ିଓଟା ଆପଣମାନଙ୍କର ବହୁତ ବି ହେଲ୍ପ ହିଁ ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପିଲା ସିଲେକ୍ଟ କରୁଛି କ'ଣ ଗୋଟେ ଭାଇ, ଚାଲନ୍ତୁ ଦେଖିବା। ତାପରେ ଓଡି ଏଇ ଯେଉଁ ଭିଡ଼ିଓଟା ମୁଁ ଓଡି ଜବ୍ ଲାଇଫ୍ରୁ ସେଇଟା ଆଣିଛି। ତ ତାଙ୍କୁ ଭାଇଙ୍କୁ ଯାଇ ସପୋର୍ଟ କରିଦିଅନ୍ତୁ, ତାଙ୍କୁ ଭାଇଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ଭାଇ।
ଓହୋ, ବୋଲେ ତମର ଯୋଉ ଏଣ୍ଟ୍ରିଟା କେତେବେଳେ ହଉଛି, ଗେଟ୍ ଯୋଉ ଛାଡୁଛନ୍ତି?
2ଟାରେ ଭାଇ।
2ଟାରେ। ତମେ କେତେଟାରେ ଯାଇଥିଲ, ଲାଇନ୍ ରହିଥିଲ?
ମୁଁ ଘଣ୍ଟେ 40ରେ ଯାଇଥିଲି।
ଓହୋ, ବୋଲେ ଯୋଉ ଗେଟ୍ରେ ଏଣ୍ଟ୍ରି କଲା ଟାଇମରେ କଣ ସବୁ ଡକୁମେଣ୍ଟ ମଗା ହଉଛି?
ଭାଇ, ଆଡମିଟ୍ କାର୍ଡ ସହିତ ଗୋଟେ ଫଟୋ ଲଗେଇକି ଦେବାକୁ ପଡୁଛି। ସେଟା ତାପରେ ଭିତରକୁ ଏଣ୍ଟ୍ରି କରୁଛନ୍ତି।
ତାପରେ ଏଣ୍ଟ୍ରି କରୁଛନ୍ତି ନା?
ହଁ ଭାଇ।
ଓହୋ, ଏଣ୍ଟ୍ରି କଲା ପରେ ତାପରେ କଣ କରାହଉଛି?
ଏଣ୍ଟ୍ରି କଲା ପରେ ମାନେ OBC SC ଗୋଟେ ଗ୍ରୁପ କରାହଉଛି। ଆଉ ST ଗୋଟେ ଗ୍ରୁପ କରାହଉଛି।
ଓ, ମାନେ ଅଲଗା ଅଲଗା ସବୁ ଗ୍ରୁପ କରା ହେଇକି ରଖା ହଉଛି।
ହଁ, ରଖିଲା ପରେ ହାଇଟ୍ ମେଜରମେଣ୍ଟ କରାହଉଛି।
ଓ, ହାଇଟ୍, ତାପରେ ହାଇଟ୍ ମେଜରମେଣ୍ଟ କରାହଉଛି ନା?
ହଁ ଭାଇ।
ହଁ, ତାପରେ?
ସେଟା ହେଲା ପରେ ଡକୁମେଣ୍ଟ ଭେରିଫିକେସନ ହଉଛି।
ଡକୁମେଣ୍ଟ ଭେରିଫିକେସନ ମାନେ ଏ ଯୋଉ ମେଟ୍ରିକ ସାର୍ଟିଫିକେଟ ଚେକ୍ କରୁଥିବେ, ମାର୍କ ଫାର୍କ ଚେକ୍ କରୁଥିବେ।
ହଁ ଭାଇ, ହଁ ଭାଇ, ଆଧାର କାର୍ଡ।
ହଁ, ଆଧାର କାର୍ଡ ଆଉ?
ଆଉ ମେଟ୍ରିକ ସାର୍ଟିଫିକେଟ। ରେସିଡେଣ୍ଟ। ଆଡମିଟ୍ କାର୍ଡ।
ଏତିକି ହେଲେ ସବୁ ଡକୁମେଣ୍ଟ କ୍ଲିୟର ନାହିଁ? ଗୋଟେ ପିଲା ଯଦି ଏତେ ସବୁ ଡକୁମେଣ୍ଟ ନେଇଛି ବୋଲେ ତାର ଆଉ ଡକୁମେଣ୍ଟ କିଛି ଏଣ୍ଟ୍ରି କଲା ଟାଇମରେ ଆଉ କିଛି ଡକୁମେଣ୍ଟ ଦରକାର ନାହିଁ। ଯାହା ହେଲା ରନିଂ କଲା ପରେ ସବୁ ଡକୁମେଣ୍ଟ ଲାଗୁଥିବ, ଆଉ ଯାହା ଅଲଗା ଡକୁମେଣ୍ଟ।
ହଁ ଭାଇ।
ତାପରେ ଯୋଉ ତମେ କହିଲ ଡକୁମେଣ୍ଟ ନେଲା ପରେ ତାପରେ କଣ କରୁଛନ୍ତି ଯୋଉ?
ତାପରେ ସେଠି ନେଲା ପରେ ଆଉଥରେ ଆମକୁ ଗୋଟେ ରିସିପ୍ଟ ତାଙ୍କେ ଦଉଛନ୍ତି।
ଓହୋ, ଗୋଟେ ରିସିପ୍ଟ ଦିଆହଉଛି।
ହଁ, ଗୋଟେ ରିସିପ୍ଟ ଦଉଛନ୍ତି, ସେଇଟା ଆମେ ଫିଲ୍ଅପ୍ କରୁଛୁ।
ଓହୋ, ଫିଲ୍ଅପ୍ କରୁଛ ସେଇଟା?
ହଁ ଭାଇ।
ଓ, ସେଇଥିରେ ବି କଣ ଫଟୋ ଲାଗୁଛି କି?
ହଁ ଭାଇ, ଫଟୋ ସହିତ ଆମେ ଅଠା ହେଲେ ନେଇଥିବାକୁ ପଡିବ ସହିତ।
ଓ, ତା ସହିତ ଅଠା ଆଉ ଓହୋ, ପେନ୍?
ହଁ। ପେନ୍ ବି ନେଇଥିବାକୁ ପଡିବ।
ଓ, ତାପରେ ଫିଲ୍ଅପ୍ କଲା ପରେ କଣ କରାହଉଛି?
ଫିଲ୍ଅପ୍ କଲା ପରେ ସେଇଟା ସରିଲା ପରେ ତାପରେ ଆମକୁ ରନିଂ ପାଇଁ ନେଇଯାଉଛନ୍ତି।
ଆଜି ତମ ଗ୍ରୁପରେ କେତେଟା ପିଲା ରଖିଥିଲା, ମାନେ କେତେଟା ପିଲା ଛାଡିଥିଲା, କେତେଟା ପିଲା?
ଆଜି ଆମ ଗ୍ରୁପରେ 200 ପିଲା।
200 ପିଲା?
ହଁ ଭାଇ।
କେତେଟା କ୍ୱାଲିଫାଏ କଲେ, କେତେଟା ପିଲା?
ଆମର 17 ଜଣ।
17 ଜଣ କ୍ୱାଲିଫାଏ କଲେ?
ହଁ ଭାଇ।
ମାନେ ଏଥର ଟିକେ କମ ପିଲା ରଖୁଛି କି?
ହଁ, ଏଥର ଟିକେ ହାର୍ଡ କରିଛି।
ଓ, ଫିଜିକାଲ ଟିକେ ହାର୍ଡ ହଉଛି ନା?
ହଁ ଭାଇ।
ଓହୋ, 200ଟା। ତା ପୂର୍ବରୁ କେତେଟା, ତମ ପୂର୍ବରୁ ତମେ ଆଉ କଣ କୋଉ ବ୍ୟାଚ୍ ର ରନିଂ ଫନିଂ ଦେଖିଛ କି?
ହଁ, ମୋ ପୂର୍ବରୁ ବ୍ୟାଚ୍ ରେ ସେମାନେ 20 ଜଣ ଧରିଲେ।
20 ଜଣ ଧରିଲା?
ହଁ ଭାଇ।
ଓହୋ ହୋ। ଆଉ ଯୋଉ ଗ୍ରାଉଣ୍ଡ ଟା ଟିକେ, ଗ୍ରାଉଣ୍ଡ ବିଷୟରେ ଟିକେ କହିବ କି? ଯୋଉ ଏଥର ରନିଂ ମୁଁ ଶୁଣିଛି କି ରନିଂ ଟିକେ ମାନେ ଅଲଗା ସାଇଡରୁ ଛଡା ହଉଛି ବୋଲିକିରି।
ହଁ ଭାଇ, ମାନେ ଏଥର ଆରଥର ଫାଷ୍ଟ କଣ କରିଥିଲା, ଏପଟୁ ଛାଡୁଥିଲା, ସେପଟୁ ପିଲାମାନଙ୍କୁ ଧରୁଥିଲା।
ହଁ ହଁ।
ଆଉ ଏଥର କରିଛି ସେପଟୁ ପିଲାମାନଙ୍କୁ ଛାଡୁଛି, ଏପଟୁ ଧରୁଛି।
ଓହୋ, ବୋଇଲେ ସେ ମାଟି ପଟରୁ ଛାଡୁଛି ତ ଷ୍ଟାର୍ଟିଂ ପଏଣ୍ଟ ଟା ସେପଟୁ ନାଇଁ?
ହଁ ଭାଇ।
ଓହୋ, ଇଆଡେ ଏଣ୍ଡିଂ ପଏଣ୍ଟ ଟା।
ହଁ ଭାଇ।
ସେଇଟା ଗୋଟେ ଖାଲି ଗ୍ରାଉଣ୍ଡରେ ଚେଞ୍ଜ ହେଇଛି।
ହଁ ଭାଇ।
ଆଉ ସେଇଠି କଣ ପିଲାମାନଙ୍କର ରହିବା ସୁବିଧା କେମିତି କଣ ଅଛି?
ହଁ, ରହିବା ସୁବିଧା କିଛି ଅସୁବିଧା ନାହିଁ ଭାଇ, ଭଲ ଅଛି, ଠିକ ଠାକ ଅଛି।
ଓ, ତମେ ଯୋଉ ରନିଂ କଲ, ମାନେ ପୁରା କମ୍ପ୍ଲିଟ କଲ 1600 ମିଟର ନା କୋଉଠି ବାଟରେ ରହିଗଲ?
ନାଇଁ ଭାଇ, ମୁଁ ରନିଂ କରିଥିଲି, ମୋର ସିମ୍ବନ ପେନ୍ ଟିକେ ପେନ୍ ହେଲାରୁ ମୁଁ 200 ମିଟର ଯାଇଥିଲି, ମାନେ 200 ମିଟର ଥିଲା କ୍ରସ୍ କରିବାକୁ, ମୁଁ ରହିଗଲି।
ରହିଗଲ ନା?
ହଁ ଭାଇ।
ପିଲାମାନଙ୍କୁ କଣ କହିବ, ଯୋଉ ରନିଂ ଯିଏ ଯିବ ରନିଂ କରିବାକୁ, ତାଙ୍କୁ କଣ କହିବ, ସେ କୋଉ ଭଳିଆ ରନିଂ କରିବା ଦରକାର?
ଭାଇ
କେତେଟା ଭିତରେ, ମାନେ କେତେଟା ଗୋଟେ ଗ୍ରୁପରେ ଛାଡ଼ିଲେ କେତେଟା ପିଲା ଭିତରେ ସେ ରହିଲେ କ୍ୱାଲିଫାଏ କରିପାରିବ?
ସେମିତି ତ ଭାଇ କହିପାରିବିନି, ନିଜର ହେଲା ଷ୍ଟାମିନା।
ସେଇଟା ବି ସତ କଥା। ହଁ।
ହଁ ଭାଇ।
ହଉ, thank you ହେଲା।
ହଁ, thank you ଭାଇ।
ଆର ବର୍ଷ ଦେଖ, ଟ୍ରାଏ କର, ଆଉ ତ ଜଲ୍ଦି ବାହାରିବ।